ଏଠି କୌଣସି ଦେବାଦେବୀ ପୂଜା ପାଆନ୍ତିନି। ମୁଁ ପ୍ରାୟ 30 ବର୍ଷ ତଳେ ଏଇ ସ୍ଥାନକୁ ପ୍ରାୟ ସବୁବେଳେ ଆସୁଥିଲି। ଏଠି ରହିକି ପାଠ ପଢ଼ିଲା ବେଳେ ଏଇ ସ୍ଥାନକୁ ସବୁବେଳେ ଆସୁଥିଲି। 30 ହବନି ତ ଅଧିକା ହବ, 35-36 ବର୍ଷ ତଳେ। ଯେ ସେ ପୁରାର କଳେବର ବଦଳି ଯାଇଛି। ସେତେବେଳେ ଗୁଡ଼ାଏ ଚେମେଣି ଥିଲେ ଆଉ ଘାସ ପଡ଼ିଆ ଥିଲା। ବର୍ତ୍ତମାନ କିନ୍ତୁ ସାମ୍ନା ପଟଟା ମୁଁ ନଉଛି, ମନ୍ଦିରର ସାମ୍ନା ପଟ ଦେଖନ୍ତୁ କେତେ ବଢିଆ ଲାଗୁଛି। ଉପରଟା ଦେଖନ୍ତୁ, ବହୁତ ଆହୁରି ସୁନ୍ଦର ଲାଗୁଛି। ଅତି ସୁନ୍ଦର ଲାଗୁଛି। ସବୁ ବଦଳି ଯାଇଛି ସବୁ। ହଁ, ଚାଲ ଯିବା ସେପଟ ଆଡ଼େ ଟିକେ ବୁଲିଯିବା। ହଁ, ସବୁଠୁ ଚମତ୍କାର ଲାଗୁଛି ଦେଖନ୍ତୁ, ମନ୍ଦିରର ମଥାନରେ ପୁରା ପାରା ମାନେ ବସିଛନ୍ତି। ଦେଖନ୍ତୁ, ପାରା ମାନେ ବସିଛନ୍ତି, ବହୁତ ପାରା ବସିଛନ୍ତି। ସତରେ ଓଡ଼ିଶାର ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟକୁ ମାନିବାକୁ ପଡ଼ିବ। ଧନ୍ୟ ସେ ଶିଳ୍ପୀ ଯେଉଁମାନଙ୍କର ହସ୍ତର ନିପୁଣତାରେ ଏଇ କାରୁକାର୍ଯ୍ୟ ସବୁ ଭରି ରହିଛି ମନ୍ଦିର ଗୁଡ଼ିକରେ। ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ିକ। ଲାଇଟ୍ ବି ଡେକୋରେସନ ହେଇଛି ଏଠି ସବୁ। ରାତିରେ ଆସିଛୁ ତ, ତେଣୁ ଲାଇଟରେ ଯେତିକି ଦୃଶ୍ୟମାନ ହେଉଛି ସେତିକିର ଭିଡ଼ିଓ ମୁଁ କରୁଛି। ଏଇ ମନ୍ଦିର ସହିତ ମୋର ଅନେକ ସ୍ମୃତି ଜଡ଼ି ରହିଛି, କାରଣ ମୁଁ ପଢ଼ିଲା ବେଳେ ଏଇ ପାଖରେ ହିଁ ରହୁଥିଲି, ବିଜେପି କଲେଜରେ ପଢ଼ିଲା ବେଳେ। ତେଣୁ ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁଁ ଏଇ ମନ୍ଦିର ପାଖକୁ ଆସେ। ମୋ ସାନ ଭାଇ ସହିତ ଆମେ ବସଉ, ବହୁତ ସମୟ ବସିକିରି ସମୟ ବିତାଉ, ତାପରେ ଯାଉ। ନିକଟରେ ଘର ଥିଲା ତ, ତେଣୁ ଦୀର୍ଘ ବର୍ଷ ପରେ ମୁଁ ଆଜି ଯେତେବେଳେ ଆସିଛି ମନ୍ଦିରକୁ, ମୋତେ ବହୁତ ଖୁସି ଲାଗୁଛି ଆଉ ସେଇ ସମୟ କଥା ମନେ ପଡ଼ିଯାଉଛି। ଏ ମନ୍ଦିରର ବ୍ୟାକ୍ ସାଇଡ୍। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ।
ହଉ, ଚାଲେ ସେପଟେ।
ଜହ୍ନର ଫଟୋଟା ନେବା। ଏଠିକି ଆସ। ଏଠି ଜହ୍ନ ଦେଖନ୍ତୁ, ତା ସହିତ ଆମର ଆକାଶରେ ଚନ୍ଦ୍ର।
ପାରା ମାନେ ସବୁ କେତେ ସୁନ୍ଦର ଭାବରେ ପାରା ମାନେ ସବୁ ଏଇ ଖୋପରେ ସବୁ ରହିଛନ୍ତି। ଦେଖନ୍ତୁ, ପାରା ବହୁତ ପାରା ପୁରା ଗୁମ ହେଇକିରି ତାଙ୍କର ବେକ ଭାଙ୍ଗିକିରି ପର ଭିତରେ ରଖିକିରି ବିଶ୍ରାମ ନେଇଛନ୍ତି। କେତେ ସୁନ୍ଦର ଲାଗୁଛି।
ଏଇଟା ଦେଖିଲୁ।
ମାମା, ମୁହଁ ଟିକେ ଟେକି।
ତା ମୁହଁ ଟେକିକି ନେଇଆଇଛୁ, ସବୁ ନେଇଆଇଛୁ। କେମିତି କଣ ଭଲ ଲାଗୁଛି? ଗୋଟେ ମୁହଁ ଟେକିଲା ଭଳିଆ କଣ?
ନା, ସେମିତି କର, ସେତିକି।
କଣ କହୁଛୁ କଥା? ଆଉ ଆଉ ଆଉ